ଏବେ ଏବେ ଗୁଲୁଆ ମୁହଁ ଖୋଲିଲେ ଏବଂ ସବୁ ସତ କହିଦେଲେ। ଦର୍ଶକ ବନ୍ଧୁ, ଏ ଯେଉଁ ବର୍ଷା ଗୁଲୁଆଙ୍କ ଭିତରେ ଚାଲିଛି ତୁମ୍ବି ତୋଫାନ, ସିଏ ତାଙ୍କ ନାଁରେ କହୁଛନ୍ତି, ଇଏ ଆଙ୍କ ନାଁରେ କହୁଛନ୍ତି। ବର୍ଷା କହୁଛନ୍ତି ମୋ ପାଖରେ ଏମିତି କିଛି ଭିଡ଼ିଓ ଅଛି, ସେ ସବୁଦିନ ପାଇଁ ମୁହଁ ଦେଖାଇ ପାରିବେନି ଗୁଲୁଆ ବାବୁ। ବହୁତ ନାରୀ ସାଙ୍ଗରେ ସମ୍ପର୍କ, ଆଉ ସେଇଥିପାଇଁ ମୁଁ ତାଙ୍କ ସହିତ ଦୂରେଇ ଗଲି। ମୋର ଦୂରେଇବାର ମୁଖ୍ୟ କାରଣ ଥିଲା, ଆଉ ମୁଁ ଜାଣିପାରୁନଥିଲି ଯେ ସେ ଏ ପ୍ରକାର ଚରିତ୍ର ଲୋକ ବୋଲି। ଦର୍ଶକ ବନ୍ଧୁ, ବହୁତ ଜାଗାରେ ଆପଣ ଦେଖୁଛନ୍ତି ପରକ୍ରିୟା ପ୍ରୀତି। ଗୋଟେ ସ୍ତ୍ରୀ ଛାଡ଼ି ଆଉ ଜଣେ ସ୍ୱାମୀ ପଛରେ ପଳାଉଛି, ଆଉ ଗୋଟେ ସ୍ୱାମୀ ପାଖରେ ନିଜର ସ୍ତ୍ରୀ ଥିଲେ ବି ସିଏ ଅନ୍ୟ ସ୍ତ୍ରୀ ସହିତ ଆକୃଷ୍ଟ ହେଉଛି। ଦର୍ଶକ ବନ୍ଧୁ, ଆମେ କହୁଛେ ସେଇ ବର୍ଷା ଗୁଲୁଆଙ୍କ କଥା। ଏବେ ଗୁଲୁଆ ଆଣିଛନ୍ତି ବିସ୍ଫୋରକ କଥା। ଏଇ ବିସ୍ଫୋରକ କଥାରେ ଯାହା ବୁଝା ପଡ଼ୁଛି, କିଛି ଭିଡ଼ିଓ କ୍ଲିପ୍ ତାଙ୍କ ପାଖରେ ରହିଛି, ସେଥିରେ ବର୍ଷା ମଦ ପିଇ ବାହାରେ ନାଚୁଛନ୍ତି ସର୍ଟ ଡ୍ରେସ୍ ପିନ୍ଧି। ଦର୍ଶକ ବନ୍ଧୁ, ଏପଟେ ବର୍ଷା ମ୍ୟାଡ଼ାମ୍ କହୁଛନ୍ତି ମୋ ପାଖରେ ଏମିତି କିଛି ଭିଡ଼ିଓ ଅଛି, ଆଉ ଯଦି ସେ ଭିଡ଼ିଓକୁ ମୁଁ ସେଇ ସୋସିଆଲ ମିଡ଼ିଆରେ ଯଦି ସେ ଭିଡ଼ିଓକୁ ମୁଁ ପ୍ରସାର କରାଇବି, ଗୁଲୁଆ ଜୀବନରେ ଆଉ ମୁହଁ ଦେଖାଇ ପାରିବେ ନାହିଁ। ଦର୍ଶକ ବନ୍ଧୁ, ଆମେ ଚାହୁଁଛେ ପରସ୍ପର ଭିତରେ ପୁଣି ସୁସମ୍ପର୍କ ଗଢ଼ି ଉଠୁ। ସାରା ଓଡ଼ିଶାବାସୀ ଜଣେ ଭଲ ୟୁଟ୍ୟୁବର, ଭଲ କମେଡ଼ି ପ୍ରୋଜେକ୍ଟ କରନ୍ତି, ଏ କଥା ସାରା ଓଡ଼ିଶାବାସୀଙ୍କ ପାଖରେ ଭଲ ପ୍ରଶଂସା ସାଉଁଟିଛନ୍ତି। କିନ୍ତୁ ତା ଭିତରେ ଏ ଯେଉଁ ସ୍ୱାମୀ ସ୍ତ୍ରୀର ଝଗଡ଼ା, ବେଳେବେଳେ କୁହାଯାଏ ସ୍ୱାମୀ ସ୍ତ୍ରୀ ଝଗଡ଼ା ବିଲେଇ ଝଗଡ଼ା, ଏମିତି ଝଗଡ଼ା ଲାଗନ୍ତି ପୁଣି ମିଶିଯାଆନ୍ତି। କିନ୍ତୁ ଆମେ ଯାହା ଦେଖୁଛେ, ଏ କିଛି ମାସ ଧରି ଦୁଇ ଜଣଙ୍କ ମଧ୍ୟରେ କୌଣସି ସମାଧାନ ହୋଇପାରୁନାହିଁ। ଏପଟେ ବର୍ଷା ମ୍ୟାଡ଼ାମ୍ ଭାବୁଛନ୍ତି ମୋର ଆଲୁମିନି ପଇସା ଦିଅ, ମୁଁ ଅଭିନୟ କରି ସେବା ପଇସା ଦିଅ, ଆଉ ମୋ ବାପ ଦେଇଥିବା ପଇସା ତାକୁ ମଧ୍ୟ ଫେରାଅ, ଆଉ ତାପରେ ତମେ ଯେଉଁ ଝିଅଙ୍କୁ ଧରି ବୁଲୁଛ ବୁଲ, ତମେ ଯାହା କରୁଛ କର, ମୋର କିଛି ପ୍ରତିବାଦ କରିବାର ନାହିଁ। ଦର୍ଶକ ବନ୍ଧୁ, ଏ କଥାରେ କେବେ ପୂର୍ଣ୍ଣଚ୍ଛେଦ ପଡ଼ିବ ଆଉ ଏ କଥା କେବେ ସୋସିଆଲ ମିଡ଼ିଆରେ ବନ୍ଦ ହେବ, ସେ କଥା ଆମେ କହିପାରିବା ନାହିଁ। ଆମେ ଏତିକି କହୁଛେ, ଦୁଇ ଜଣ ପରସ୍ପରକୁ ଯାହା ହେଇଯାଇଛି ଭୁଲି ଯାଆନ୍ତୁ, ଏବେ ପୁଣି ଫେରନ୍ତୁ, ନୂଆ ସଂସାର କରନ୍ତୁ ଏବଂ ଓଡ଼ିଶାବାସୀକି ନୂଆ ନୂଆ ହସର ପେଡ଼ି ଖୋଲି ଦିଅନ୍ତୁ। Bureau report, Grand Digital Life.